ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆସୁଛି ବାତ୍ୟା, ବଙ୍ଗୋପସାଗରରେ ଗୋଟାଉଛି ବଳ। ଆସନ୍ତା 11 ତାରିଖରେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ରହିଛି। 7ରେ ଲଘୁଚାପ ସୃଷ୍ଟି ହୋଇପାରେ, 9ରେ ଅବପାତ ଓ 11ରେ ବାତ୍ୟାରେ ପରିଣତ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। କିନ୍ତୁ ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଥିବାରୁ ବାତ୍ୟା ହେବ କି ନାହିଁ ସେ ଚିତ୍ର ସ୍ପଷ୍ଟ ହେଉନି ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ମଙ୍ଗଳବାର ଓ ବୁଧବାର ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ପ୍ରଫେସର ପଶୁପାଳକ କହିଛନ୍ତି, 7 ତାରିଖ ସୁଦ୍ଧା ଲଘୁଚାପ ହେବ। ତେବେ ଲଘୁଚାପ ପରେ ଏହାର ଗତିପଥ କ'ଣ ହେବ ଓ କେତେ ଘନୀଭୂତ ହେବ, ସେ ନେଇ ପାଣିପାଗ ମଡେଲ ଗୁଡ଼ିକ ଭିନ୍ନ ଭିନ୍ନ ପୂର୍ବାନୁମାନ କରିଛନ୍ତି। ଲଘୁଚାପ ପରେ ଏହା ବିଶେଷ ଘନୀଭୂତ ହେବନି ବୋଲି ୟୁରୋପିଆନ ମଡେଲ, ଅଷ୍ଟ୍ରେଲିଆନ ମଡେଲ ଓ ଜର୍ମାନୀ ମଡେଲ ଆକଳନ କରିଛି। ଲଘୁଚାପରେ ଏହା ପଶ୍ଚିମ ଆଡ଼କୁ ଗତି କରି ତାମିଲନାଡୁ ଓ ସଂଲଗ୍ନ ଆନ୍ଧ୍ର କୂଳକୁ ଗତି କରିବ। ଏହା କ୍ରମଶଃ ଦୁର୍ବଳ ହୋଇଯିବ। ଏନ୍ସିପି ଓ ଜିଏଫ୍ଏସ୍ ମଡେଲ କହୁଛି, 7ରେ ଲଘୁଚାପ ପରେ 9ରେ ଅବପାତ ଓ 11ରେ ବାତ୍ୟାର ପରିଣତ ହୋଇପାରେ। ପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରକୁ ମୁହାଁଇବ। ପରେ ଏହା ଉତ୍ତରକୁ ଯାଇ ଦିଗ ପରିବର୍ତ୍ତନ କରି ମିଆଁମାର ଓ ବାଂଲାଦେଶ ଆଡ଼କୁ ଯିବ। ଦିଗ ନ ବଦଳାଇଲେ ଏହା ଦେଶର ପୂର୍ବ ଉପକୂଳ ଛୁଇଁବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ଫନି ବାତ୍ୟା ଏପ୍ରିଲରେ ସୃଷ୍ଟି ହୋଇ ମେ 3ରେ ପୁରୀ ଛୁଇଁଥିଲା। ଏପ୍ରିଲରେ ବାତ୍ୟା ଦେଶରେ ପୂର୍ବ ଉପକୂଳ ଛୁଇଁ ନଥାଏ। ଏଣୁ ଫନି ଏକ ବ୍ୟତିକ୍ରମ ଥିଲା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନେକ ବ୍ୟତିକ୍ରମ ସୃଷ୍ଟି ହେଉଥିବାରୁ ସୃଷ୍ଟି ହେବାକୁ ଥିବା ବାତ୍ୟାର ରୂପରେଖ କ'ଣ ହେବ ତାହା ଏବେଠାରୁ ସ୍ପଷ୍ଟ କରିହେବନି ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ସେପଟେ ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ସମ୍ଭାବ୍ୟ ଲଘୁଚାପ ବାତ୍ୟା ରୂପ ନେବନି। ତେବେ ଏହାର ପ୍ରଭାବରେ ରାଜ୍ୟର ତାପମାତ୍ରା କମ୍ ରହିବ ବୋଲି ସେ କହିଛନ୍ତି। ରାଜ୍ୟରେ ଗତ 2 ଦିନ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, କିନ୍ତୁ କୌଣସି ସ୍ଥାନରେ ବର୍ଷା ହୋଇନି। ମଙ୍ଗଳବାର ଓ ବୁଧବାର ପାଇଁ ମଧ୍ୟ ବର୍ଷା ପୂର୍ବାନୁମାନ ରହିଛି। ମଙ୍ଗଳବାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଓ ବାଲେଶ୍ୱରରେ ବର୍ଷା ହୋଇପାରେ। ବୁଧବାର ମଧ୍ୟ ଏହିସବୁ ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।